କୁଶଳ ଚାଷୀ ପୁଅର ଅଟଇ ବଳ ହେ ଚାଷୀ ଭାଇ, ଚାଷ କରିବା ସେ ସୂତ୍ର ନେଇ ହେ ଚାଷୀ ଭାଇ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାରମୂଳା, ଖୁଣ୍ଟା ଓ ସୋବାନଡିହଠାରେ ରାଜ୍ୟ ସରକାରଙ୍କ ତରଫରୁ କୃଷି ରଥ ଦ୍ୱାରା କୃଷିଭିତ୍ତିକ ପ୍ରସାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉକ୍ତ ପ୍ରସାର କାର୍ଯ୍ୟକ୍ରମରେ ନିହା ମହାରଣା, ଅନିଶା ମହାନ୍ତି, ଜଗନ୍ନାଥ ପ୍ରଧାନ, ଅକ୍ଷୟ କୁମାର ପ୍ରଧାନ ଅଂଶଗ୍ରହଣ କରି ଜନସାଧାରଣଙ୍କୁ ନାଚ ଗୀତ ମାଧ୍ୟମରେ ଚାଷ ବିଷୟରେ ଅବଗତ କରାଇଥିଲେ ଏବଂ ଚାଷୀମାନେ କିପରି ଭାବରେ ଅଧିକ ଅମଳ ପାଇପାରିବେ, ଏହା ସହିତ ନାଚ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କ ପାଇଁ ଯେଉଁ ବଳରାମ ନାମକ ଯୋଜନା ବାହାର କରିଛନ୍ତି, ସେଥିରୁ ଭୂମିହୀନ ଚାଷୀ କିପରି ଲାଭ ଉଠାଇ ପାରିବେ, ଏହା ମଧ୍ୟ ନାଚ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉକ୍ତ କୃଷିଭିତ୍ତିକ ପ୍ରସାର କାର୍ଯ୍ୟକ୍ରମରେ ରାସଗୋବିନ୍ଦପୁର ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ତରଫରୁ ଲକ୍ଷ୍ମୀକାନ୍ତ ଦେ, ମିତାଲି ବାନାର୍ଜୀ, ଲୁଥୁ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହି ଉକ୍ତ କୃଷିଭିତ୍ତିକ ପ୍ରସାର କାର୍ଯ୍ୟକୁ ପରିବେଷଣ କରିଥିଲେ।
କୁଶଳ ଚାଷୀ ପୁଅର ଅଟଇ ବଳ ହେ ଚାଷୀ ଭାଇ, ଚାଷ କରିବା ସେ ସୂତ୍ର ନେଇ ହେ ଚାଷୀ ଭାଇ। ଆସ ଆସ ଚାଷୀ ଭାଇ, ଚାଷ ହେବ ଆମ ବ୍ୟବସାୟୀ ହେ ଚାଷୀ ଭାଇ, ଖାଦ୍ୟ ସଙ୍କଟ ଦେବା ଦୂରେଇ ହେ ଚାଷୀ ଭାଇ, ରାଜ୍ୟେ ଅଭାବ ରହିବ ନାହିଁ ହେ ଚାଷୀ ଭାଇ, ରାଜ୍ୟେ ଅଭାବ ରହିବ ନାହିଁ।
ରାସଗୋବିନ୍ଦପୁରରୁ ତାନ ହାନ୍ସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।